ଆଜି ପ୍ରସ୍ତୁତ କରିବା ବୁଆଁର ରାଇ। ବୁଆଁର ରାଇ ପାଇଁ କିଛି ବୁଆଁର ଆଉ ଆଳୁ କାଟି ନେବା। ବୁଆଁ ରାଇ ପାଇଁ ମସଲା ପ୍ରସ୍ତୁତ ହେଇଛି। ପିଆଜ, ରସୁଣ, ଜିରା, ଲଙ୍କାକୁ ନେଇକି ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗରେ ମିକ୍ସ କରିନେବା। ତା ଦେହରେ ପୁଣି କ'ଣ କରିବା, ସୋରିଷ କିଛି ପକାଇବା। ସୋରିଷ ପକାଇ ଆମେ ଗ୍ରାଇଣ୍ଡିଙ୍ଗ କରିନେଲେ ପରେ ଦେଖନ୍ତୁ, ଟୋଟାଲ ମସଲା ରେଡ଼ି ହେଇଗଲା। ଏବେ ଆମେ ତାୱା ବସେଇବା। ତାୱା ବସେଇକି କ'ଣ କରିବା, ତା ଦେହରେ ତେଲ ପକାଇବା। ତେଲ ପକାଇକି ଫୁଟଣ ପକାଇବା। ଥିବା ଗୁଆଁରକୁ ଆଉ ଆଳୁକୁ ସେଥିରେ ଭାଜିବା। କିଛି ସମୟ ଭାଜି ସାରିଲା ପରେ ଆମେ ସେଥିରେ କ'ଣ କରିବା ନା ହଳଦୀ ଆଉ ଲୁଣ ପକାଇକି ଆମେ ତାକୁ ଟିକେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ତାକୁ ସିଝିବା ପାଇଁ ତାର କଭର୍ ଦେଇ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଏବେ ଗୁଆଁର ଆଉ ରାଇ ସିଝି ଆସୁଛି। ଆମେ ବାଟିଥିବା ମସଲାକୁ ତା ଦେହରେ ପକାଇକି ଗୋଳେଇବା। ଗୋଳେଇ ସାରି ଭଲସେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମିକ୍ସ କରାଯାଉଛି। କରାଯାଇଥାଏ। ତାପରେ ଆମେ କିଛି ଲଙ୍କା ଗୁଣ୍ଡ ପକାଇକି ତାକୁ ଗୋଳେଇବା ଭଲ ଭାବରେ। ଆଉ ତା ଦେହରେ ଜଷ୍ଟ ଅଳ୍ପ ଟିକେ ପାଣି ଦେବା। ପାଣି ଏଇଥିପାଇଁ ଦେବା, କାହିଁକିନା ଆମେ ସୋରିଷ ଯେହେତୁ ପକାଇଛନ୍ତି, ବେଶୀ ସମୟ ଇଏ ତାକୁ ଭାଜିଲେ ସୋରିଷ ଅଧିକ ପିତା ହେଇଯିବ। ତାପରେ ଗୋଳେଇ ସାରିଲା ପରେ ଆମେ ତାକୁ କ'ଣ କରିବା, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ସଜା ହେଲା। ଦେଖନ୍ତୁ, ଏବେ ଟିକେ ଦେଖିବା, ଗୁଆଁର ଆଉ ଆଳୁ ସିଝି ସିଝି ଆସିଲାଣି। ଆମେ ସେଥିରେ କ'ଣ କରିବା, କାଟିଥିବା ଟମାଟରକୁ ପକାଇକି ଗୋଳେଇ ଦେବା। ଗୋଳେଇ ସାରି ପୁଣି ଆଉ ଥରେ ଆମେ କ'ଣ କରିବା, ତାକୁ ଘୋଡ଼େଇ ଦେବା। ଜଷ୍ଟ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆମେ ଏବେ ଦେଖନ୍ତୁ ଖୋଲିବା। ଦେଖନ୍ତୁ, ଏବେ ଶୁଖି ଆସିଲାଣି ଆଉ ଗୁଆଁର ରାଇ ଦେଖନ୍ତୁ ଆପଣ, ଶୁଖା ଶୁଖା ହେଇଗଲାଣି। ଏବେ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ପ୍ରସ୍ତୁତ ହେଇଗଲା ଆଳୁ ବୁଆଁର ରାଇ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି।